ବି କୌଣସି ଲୋକ କେବଳ ଭାଗ୍ୟରେ ଥିଲେ ହିଁ ମିଳିବେ। ଯେଉଁ ମଣିଷକୁ କେବେ ଡର ହିଁ ନଥିଲା ମୋତେ ହରେଇବାର, ସେ ମଣିଷକୁ କ'ଣ ଅବା ଫରକ ପଡ଼ିବ ବନ୍ଧୁ, ମୁଁ ବଞ୍ଚେ ଅବା ମରିଯାଏ। ଏକଥା ମୁଁ ବି ଜାଣିଛି ବନ୍ଧୁ, ମଣିଷକୁ ବଞ୍ଚିବା ପାଇଁ ସମ୍ପର୍କୀୟଙ୍କ ଆବଶ୍ୟକ ଅତ୍ୟଧିକ ହୋଇଥାଏ, କିନ୍ତୁ ହଁ, ସେ ପର୍ଯ୍ୟନ୍ତ ଯେଉଁ ପର୍ଯ୍ୟନ୍ତ ଆପଣଙ୍କର ଆବଶ୍ୟକତା ଥାଏ। ଯଦି ଆପଣ କେବେ ତଳେ ପଡ଼ିଯାଆନ୍ତି, ତେବେ କେବଳ ନିଜେ ହିଁ ଉଠିବା ପାଇଁ ଚେଷ୍ଟା କରିବେ, କାହିଁକି ନା ଲୋକେ ଏଠି ପଡ଼ିଯାଇଥିବା ଟଙ୍କା ଉଠାନ୍ତି, ମଣିଷ ନୁହଁ। ଆପଣ ଆପଣଙ୍କ ଜୀବନରେ ଗୋଟିଏ କଥା ମନେ ରଖିଥିବେ, କେବେ ବି ନିଜର ଦୁଃଖ କଷ୍ଟ କାହାକୁ କହିବେ ନାହିଁ। ଯଦି ଏମିତି ହୁଏ, ତେବେ ସେ କଥାର ନାଟକ ହେବା ପାଇଁ କେବେ ସମୟ ଲାଗିବ ନାହିଁ। ବିଶ୍ୱାସ ଓ ଭରସାରେ ଆପଣ କେବେ ବି ଏତେ ଅନ୍ଧ ହୋଇଯିବେନି ଯେ ପାଖ ଲୋକର ଅସଲି ଚେହେରା ଯେମିତି ଆପଣ ଦେଖିପାରିବେନି। ଏଠି ଯେଉଁ ମଣିଷକୁ ବି ପଚାର, ସିଏ କହୁଛି ସମୟ ମିଳୁନାହିଁ, ସମୟ ମିଳୁନାହିଁ। ବେଳେବେଳେ ବୁଝା ପଡ଼ୁନାହିଁ ବନ୍ଧୁ, ଏ ମଣିଷ ବ୍ୟସ୍ତ ହୋଇଗଲା ନା ସମୟ। ନିଜ ପିତାମାତାଙ୍କୁ ବୃଦ୍ଧ ବୟସରେ ଅପମାନିତ କରୁଥିବା ଶିକ୍ଷିତ ଯୁବକ ଯୁବତୀ ଶୁଣ, ଧିକ୍ ତୁମ ମଣିଷ ପଣିଆ ଆଉ ଧିକ୍ ତୁମ ଶିକ୍ଷାଗତ ଯୋଗ୍ୟତା। କେବେ ଆପଣ ଏକଥା ଭାବିଛନ୍ତି କି ବନ୍ଧୁ, କେବଳ ମଣିଷର ମନର ଭାବନାର ହିଁ ତ ଫରକ ହୋଇଥାଏ, ନହେଲେ କେବେ ବି କୌଣସି ସମସ୍ୟା ଆପଣଙ୍କୁ ଦୁର୍ବଳ କରିବାକୁ ନୁହଁ, ବରଂ ସମସ୍ୟା ଆପଣଙ୍କୁ ମଜବୁତ କରିବାକୁ ଆସିଥାଏ। ଆଜି ତୁମ ଆଖିରେ ଆଖିଏ ଲୁହ ଅଛି ଆଉ ତୁମେ ସ୍ୱପ୍ନ ପାଇଁ ଲଢ଼ୁଛ ତ କ'ଣ ହେଲା ବନ୍ଧୁ, ଦିନ ଆସିବ ତୁମ ଓଠରେ ହସ ଥିବ ଆଉ ତୁମ ପାଖେ ସଫଳତା। ଜୀବନରେ ଗୋଟିଏ କଥା ମନେ ରଖିଥିବେ ଆଜ୍ଞା, ଜୀବନ ଯୁଦ୍ଧରେ ହାରିଯିବା ବଡ଼ କଥା ନୁହଁ, କିନ୍ତୁ ହାରିବା ପୂର୍ବରୁ ମନ ପ୍ରାଣ ଦେଇ ଲଢ଼ିବା ବଡ଼ କଥା। ଗୋଟେ ମଣିଷ ତା ଜୀବନରେ ସେତେବେଳେ ହିଁ ତ ସଫଳତା ପାଇପାରିବ ଯେତେବେଳେ ସେ ଦୁନିଆକୁ ନୁହଁ ବରଂ ନିଜକୁ ବଦଳେଇବା ଆରମ୍ଭ କରିଦେବ। ଯଦି କୌଣସି ମଣିଷ ନିଜ କର୍ମ କ୍ଷେତ୍ରରେ ହାରିଯାଇଛି, ହୁଏତ ସେ ମଣିଷ ପୁଣି ଥରେ ଜିତି ଯାଇପାରିବ, କିନ୍ତୁ ନିଜ ମନ ଭିତରୁ ହାରିଯାଇଥିବା ମଣିଷ କେବେ ଜିତି ପାରିବନି। ଯେଉଁ ମଣିଷ ସହ ରହିବା ପରେ ଆପଣଙ୍କ ଭାବନା ଓ ଚିନ୍ତାଧାରା ଧୀରେ ଧୀରେ ବଦଳିବା ପାଇଁ ଲାଗେ ଆଜ୍ଞା, ବୁଝିଯିବେ ସେ ମଣିଷ ଜଣେ ସାମାନ୍ୟ ମଣିଷ ନୁହଁ।
ଯେତେବେଳେ ଗୋଟିଏ ମଣିଷର ପାଦରୁ କଣ୍ଟା ବାହାର କରିଦିଆଯିବ, ସେତେବେଳେ ମଣିଷକୁ ଚାଲିବା ପାଇଁ ଭଲ ଲାଗିବ। ଠିକ୍ ସେହିଭଳି ଯେତେବେଳେ ଗୋଟିଏ ମଣିଷର ମନ ଭିତରୁ ଗର୍ବ, ଅହଙ୍କାର ସବୁକିଛି ବାହାରିଯିବ, ସେତେବେଳେ ହିଁ ତ ମଣିଷକୁ ତା ଜୀବନର ଆନନ୍ଦ ମିଳିଯିବ। ଯଦି ଆପଣଙ୍କ ଜୀବନରେ କେବେ ଖରାପ ସମୟ ଆସୁଛି, ତେବେ କେବେ ବି ଆପଣ ଚିନ୍ତା କରନ୍ତୁ ନାହିଁ। ଖରାପ ସମୟକୁ ସବୁବେଳେ ଆପଣ ଆସିବା ପାଇଁ ଦିଅନ୍ତୁ, ତେବେ ହିଁ ତ ଆପଣ ବୁଝିପାରିବେ ଆଜ୍ଞା, ଏଠି ନିଜର କିଏ ଆଉ ପର କିଏ। ଯେଉଁ ମଣିଷ ମୋତେ ଏପର୍ଯ୍ୟନ୍ତ ବୁଝିପାରିଲାନି, ସେ ମଣିଷକୁ ସମ୍ପୂର୍ଣ୍ଣ ଅଧିକାର ଅଛି କି ସେ ମଣିଷ ମୋତେ ଖରାପ ହିଁ ବୁଝୁ।